ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା ନ୍ୟୁରୋକାଇଣ୍ଡ ସିରପ୍ ବିଷୟରେ। ନ୍ୟୁରୋକାଇଣ୍ଡ ସିରପ୍ର ଫାଇଦା ସବୁ କେମିତି କ'ଣ ଏବଂ ସାଧାରଣ ଆମେ ଯେମିତି ୱିକନେସ୍ ଫିଲ୍ ହୁଏ, ସେଥିପାଇଁ ଆମେ ନ୍ୟୁରୋକାଇଣ୍ଡ ସିରପ୍ ବ୍ୟବହାର କରିଥାଏ। ଆଜି ଆମେ ଆଲୋଚନା କରିବା ନ୍ୟୁରୋକାଇଣ୍ଡ ସିରପ୍ ବିଷୟରେ। ଯେମିତି ଆପଣମାନଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୁପ୍ ମେଡ଼ିସିନ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଚ୍ୟାନେଲର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆପଣ ଘରେ ବସିକି ବହୁତ ସହଜ ଉପାୟରେ ଜାଣିପାରିବେ ମେଡ଼ିସିନର ବ୍ୟବହାର ବିଷୟରେ। ଯେମିତି ପିଲାମାନଙ୍କୁ ମେଡ଼ିସିନ କେମିତି ଦେବେ ସେ ବିଷୟରେ ମଧ୍ୟ ଜାଣିବେ ଏବଂ ବଡ଼ ଲୋକଙ୍କୁ କେମିତି ଦେବେ ସେ ବିଷୟରେ ମଧ୍ୟ ଜାଣିବେ। ଆଉ ବଡ଼ ଲୋକଙ୍କର ୱିକନେସ୍ ଏବଂ ପିଲାମାନଙ୍କର ବଡ଼ ଲୋକଙ୍କ ମୁଣ୍ଡ ବୁଲେଇବା, ପିଲାମାନଙ୍କ ବାନ୍ତି ହେବା, ଏ ବିଷୟ ସବୁ ବିଷୟ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଆପଣ ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ଡାକ୍ତର ପରାମର୍ଶ କରି ନିଶ୍ଚୟ ବ୍ୟବହାର କରନ୍ତୁ, ଆହୁରି ଫାଇଦା ମିଳିବ। ଏବଂ ଆପଣମାନଙ୍କୁ ସାଧାରଣ ଭାବେ ଜଣାଇ ଦେଉଛି ଆର ୟୁଜେସ୍ କେମିତି କ'ଣ କରିବା। ଦେଖିନିଅନ୍ତୁ, ଆର ଇଫେକ୍ଟ ବିଷୟ ସବୁ ଜଣାଇବି, ଯେମିତି ଉପକାରିତା ବିଷୟ ସବୁ ଆପଣଙ୍କୁ ଜଣାଇବି ଅଛି। ନିରୋକାଇଣ୍ଡ ସିରପ୍ ଆମେ କ'ଣ ପାଇଁ ବ୍ୟବହାର କରିବା? ନିରୋକାଇଣ୍ଡ ସିରପ୍ ଦେଖିନିଅନ୍ତୁ, ତାର ମଲିକୁଲ ଦେଖନ୍ତୁ, ମିକୋବାଲାମିନ୍ ଭିଟାମିନ୍, ଯିଏକି ଭିଟାମିନ୍ ସିରପ୍। ତାପରେ ଆପଣଙ୍କର ସବୁ ମଲିକୁଲ ଅଛି ଏଠି, ଭିଟାମିନ୍ B6 ମେକୋବାଲାମିନ୍ ଅଛି 500 mg, biotin ଅଛି 300, ଜିଙ୍କ ସଲଫେଟ୍ ଅଛି, ଜିଙ୍କ ସଲଫେଟ୍, ପୋଟାସିୟମ୍ ଅଛି, ଏଲିମେଣ୍ଟ ଅଛି, ଆମୋନିୟମ୍ ସାଇଟ୍ରେଟ୍ ଅଛି, ଏଲିମେଣ୍ଟ ଆଇରନ୍ ଅଛି, ଆଇରନ୍ ସିରପ୍ ଅଛି, ଏଲିମେଣ୍ଟ କପର, ଏସବୁ ମଲିକୁଲ ଅଛି। ଦେଖିଲେ, ଏଲସାଇନ୍ ଭିତରେ ରହୁଛି। ଯେମିତି ଆପଣ ଭୋକ ଫୋକ ମଧ୍ୟ କରିବ ସିରପ୍ ମାଧ୍ୟମରେ, ଆଲକୋହଲ ଫ୍ଲେଭର, ନିଦ ଫିଦ ଠିକ୍ଠାକ୍ ହେବ ଏବଂ ଦେହରେ ୱିକନେସ୍ ରହୁଥିଲେ କିଛି ଆମର ବ୍ଲଡ଼ ସର୍କୁଲେସନ୍ ନ ହେଉଥିଲେ ଏ ସିରପ୍ ମାଧ୍ୟମରେ ବ୍ଲଡ଼ ସର୍କୁଲେସନ୍ ହେବ। ନ୍ୟୁରୋ ପ୍ରୋବ୍ଲେମ୍ କିଛି ଅଛି, ସେଥିପାଇଁ ବି ଆପଣ ବ୍ୟବହାର କରିବେ ଏ ସିରପ୍ଟି। ଭିଟାମିନ୍ B6 ବି ଅଛି, ପାଟିରେ କିଛି ପ୍ରୋବ୍ଲେମ୍, ପାଟିରେ କିଛି ସଳିସୀମା ଫଳିସୀମା ଏମିତି ହେଲେ ସେ ସେଥିପାଇଁ ମଧ୍ୟ କାମ କରେ। ନିଆସିନାମାଇଡ଼ ଏଥିରେ ଅଛି। ବାୟୋଟିନ୍ ଆପଣ ହେୟାର୍ ପାଇଁ ଭଲ କାମ କରେ, ଯେମିତି ଚୁଟି ଗ୍ରୋଥ୍ କରିବ, ଆଖି ପାଇଁ ଡିଜିଜ୍ ଭଲ ଭଲ ସବୁ କାମ କରିଥାଏ। ଏଇ ସିରପ୍ ବ୍ୟବହାର କଲେ ଆପଣଙ୍କୁ ବହୁତ ଫାଇଦା ମିଳେ। ଯେମିତି ୱିକନେସ୍ ଫିଲ୍ କରିବା, ଦେହ ମୁଣ୍ଡ ଝାଇଁ ଝାଇଁ ମାରିବା ଏବଂ ମୁଣ୍ଡ ବୁଲେଇବା ମାଧ୍ୟମରେ ଆପଣ ଏଇ ସିରପ୍ଟି ବ୍ୟବହାର କରନ୍ତୁ। ବଡ଼ିରେ ୱିକନେସ୍ ଥିଲେ ଆମେ ସାଧାରଣ ନ୍ୟୁରୋକାଇଣ୍ଡ ସିରପ୍ ବ୍ୟବହାର କରିଥାଏ। ଏହାର ଫାଇଦା ହେଉଛି ଆପଣମାନଙ୍କୁ ହାଲିଆ ଲାଗିବା, ଏ ବିଷୟରେ ବ୍ୟବହାର କଲେ ହାଲିଆ ଲାଗିବନି। ବଡ଼ିରେ କମଜୋରି ଫିଲ୍ ହେବା କି ବଡ଼ିରେ ଆଇରନ୍ କମ୍ ଥିଲେ ଆଇରନ୍, ରକ୍ତ ସଞ୍ଚାଳନ ଠିକ୍ଠାକ୍, ରକ୍ତ ସଞ୍ଚାଳନ ଠିକ୍ କରିବ। ଏବଂ ତା ସହିତ ଆପଣମାନଙ୍କୁ ଏହାର ପରଚେସ୍ ମଧ୍ୟ କହିବି, ଆପଣ ପରଚେସ୍ କେମିତି। ଯେବେ ବି ଆପଣ ମେଡ଼ିସିନ କିଣିବେ, ନିଶ୍ଚୟ ଏକ୍ସପାୟାରି ଡେଟ୍ ଏବଂ MRP ଦେଖିକି ନିଶ୍ଚୟ କିଣିବେ। ଆପଣ ଦେଖନ୍ତୁ, ଏକ୍ସପାୟାରି ଦେଖି, ଏକ୍ସପାୟାରି ଲଙ୍ଗ୍ ଏକ୍ସପାୟାରି ଅଛି 7/25, କିଛି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ। ଆଉ ଯେବେ ବି ଦେଖିବେ MRP rate ଦେଖିକି କିଣିବେ। MRP 160 ଟଙ୍କା। ଇଏ ତ ସାଧାରଣ ସବୁ ଏଲୋପାଥି ମେଡ଼ିସିନ ଷ୍ଟୋରରେ ସବୁ ଜାଗାରେ ମିଳିଯାଏ। ଆପଣଙ୍କୁ ଯଦି ଏଇ ସିରପ୍ ନ ମିଳିଲା କେଉଁ ଜାଗାରେ, ଏଇ ମଲିକୁଲ ଅନ୍ୟ କମ୍ପାନୀର କିଣିକି ମଧ୍ୟ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନଥାଏ। ସେମ୍ ମଲିକୁଲ ଦେଖିବେ, ତାପରେ ମେଡ଼ିସିନଟା ୟୁଜ୍ କରିବେ। ଆଉ ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ନିଶ୍ଚୟ ବୋଟଲକୁ ସେକ୍ କରିକି ବ୍ୟବହାର କରିବେ। ଆଉ କେପ୍ ଆଉଟ୍ ଚିଲ୍ ଦେଖିବେ, ଛୋଟ ପିଲାଙ୍କ ପାଇଁ ବ୍ୟବହାର କରିବାକୁ ମନା କରାଯାଇଛି, ଆଉ ବଡ଼ ଆଡଲ୍ଟ ଡୋଜ୍ ମେଡ଼ିସିନ। ତା ସହିତ ଆପଣମାନଙ୍କୁ ଜଣାଉଛି କି ଆର ପରଚେସ୍ ବିଷୟରେ ଜଣାଇଲି। ଆର ଫାର୍ମା ବିଷୟରେ ଦେଖନ୍ତୁ, ଆର ଫାର୍ମା ମାନକାଇଣ୍ଡ ଫାର୍ମା, ବଟଲଟି 210 ml ଆସେ। ତା ସହିତ ଆପଣମାନେ ଜାଣିବେ ଯେ ଆର ୟୁଜେସ୍ କେମିତି କରିବା, ଦିନକୁ କେତେଥର ବ୍ୟବହାର କରିବା। ଆପଣ ସାଧାରଣ ଯେବେ ବି ବ୍ୟବହାର କରିବେ, ତାକୁ ଦିନକୁ 2 ଟାଇମ୍ ବ୍ୟବହାର କରିବେ। ଆଡଲ୍ଟ ଡୋଜ୍ ଦିନକୁ 10 ml ଲେଖା ଦିନକୁ 2 ଥର ଖାଆନ୍ତୁ, ଖାଦ୍ୟ ପରେ ଖାଇବେ। ସାଧାରଣ ଏ ବୟସ୍କ ଲୋକଙ୍କ ପାଇଁ ଆହୁରି ବହୁତ ଫାଇଦାମନ୍ଦ ହୋଇଥାଏ। ଯେମିତି 50ରୁ 60 ବର୍ଷ ଲୋକଙ୍କ ପାଇଁ ସାଧାରଣ ତାଙ୍କର ନ୍ୟୁରୋ ୱିକ୍ ଅଛି, ବ୍ଲଡ଼ ସର୍କୁଲେସନ୍ ଠିକ୍, ତାଙ୍କୁ ହାଲିଆ ଲାଗେ, ଚାଲିବାରେ ପ୍ରୋବ୍ଲେମ୍ ହୋଇଥାଏ, ସେଇ ମାଧ୍ୟମରେ ମୁଣ୍ଡ ବିନ୍ଧା ବୁଲେଇଥାଏ। ସେଇ ମାଧ୍ୟମରେ ବଡ଼ ବୟସ୍କ ଲୋକଙ୍କୁ ଦେଲେ ଏଇ ସିରପ୍ଟି କଣ୍ଟିନ୍ୟୁ କଲେ ତାଙ୍କୁ ବହୁତ ଫାଇଦା ମିଳିଥାଏ, ହାଲିଆ ଲାଗିନଥାଏ, କମଜୋରି ଲାଗିନଥାଏ। ଏବଂ ସାଧାରଣ ଜେନେରାଲ ବଡ଼ ପିଲା ବି ଖାଇପାରିବେ। ଯାହାକୁ ୱିକନେସ୍ ଲାଗୁଥିବ, ଯେମିତିକି ଭଲ ଦେହ ମୁଣ୍ଡ ଝାଇଁ ଝାଇଁ ହେଉଥିବ, ସେଇ ମଧ୍ୟରେ ଆପଣ 10 ml ଦିନକୁ 2 ଟାଇମ୍ ଖାଦ୍ୟ ପରେ ବ୍ୟବହାର କରନ୍ତୁ। ଶୋଇଲା ସକାଳେ ଖାଦ୍ୟ ପରେ ଖାଇବେ, ରାତିରେ ଶୋଇଲା ଟାଇମ୍ରେ ଖାଦ୍ୟ ପରେ ଖାଇବେ। ଏହା ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଏମିତି ବୁଝିବାକୁ ସାଧାରଣ ଜାଣିଲେ କି ସହଜ ଉପାୟରେ ବୁଝି ଯାଇଥିବେ। ଆଜି ଆମେ ଏଇ ନିରୋକାଇଣ୍ଡ ସିରପ୍ ବିଷୟରେ ଆଲୋଚନା କରିବା। ଆପଣ ପୁଣି ଏକ ସିରପ୍ ବିଷୟରେ ଆଲୋଚନା, ପିଲାମାନଙ୍କର ପେଡ଼ିଆଟ୍ରିକ୍ ସିରପ୍ ବିଷୟରେ ନିଶ୍ଚୟ କହିବି ଏବଂ ପିଲାମାନଙ୍କ ଭିଟାମିନ୍ ସିରପ୍ ବିଷୟରେ କହିବି। ଜୟ ଜଗନ୍ନାଥ।